ଏଥର ପୌର ନିର୍ବାଚନରେ ରହିବନି କୋଭିଡ କଟକଣା, ସ୍ୱାଭାବିକ ପ୍ରଚାର କରାଯାଇପାରିବ। ଏବେ ରାଜ୍ୟରେ କରୋନା ସ୍ଥିତି ନିୟନ୍ତ୍ରଣରେ ରହିଛି। ଆଗକୁ ସ୍ଥିତି ଦେଖି ନିୟମରେ ପରିବର୍ତ୍ତନ କରାଯାଇପାରେ ବୋଲି କହିଛନ୍ତି ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ। କମିଶନର କହିଛନ୍ତି, ଆଜି ସରିବ ନାମାଙ୍କନ ଦାଖଲ। ଅପରାହ୍ନ 3ଟା ସୁଦ୍ଧା ଯେଉଁମାନେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ସେମାନଙ୍କର ନାଁକୁ ବିଚାରକୁ ନିଆଯିବ। 9 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ। 14 ତାରିଖ 3ଟା ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ପ୍ରତ୍ୟାହାର ସମୟ ରହିଛି। ଏଥର ମୋଟ 1899ଟି ୱାର୍ଡରେ ହେବ ଭୋଟ। ମ୍ୟୁନିସିପାଲିଟି ଓ ଏନ୍ଏସିରେ 1731 ୱାର୍ଡ ଥିବାବେଳେ ତିନିଟି ମହାନଗର ନିଗମରେ ମୋଟ 161ଟି ୱାର୍ଡ ରହିଛି। ମୋଟ 4475 ବୁଥରେ ମତଦାନ କରିବେ ମୋଟ 22 ଲକ୍ଷ ଭୋଟର। ପ୍ରତି ବୁଥରେ ଦୁଇଟି ଇଭିଏମ୍ ରହିବ। ଗୋଟିଏ ଇଭିଏମ୍ କାଉନସିଲର ଏବଂ କର୍ପୋରେଟରଙ୍କୁ ଭୋଟ ଦେବା ପାଇଁ ଉଦ୍ଦିଷ୍ଟ ଥିବାବେଳେ ଅନ୍ୟଟି ମେୟର ଓ ପୌରାଧ୍ୟକ୍ଷ ପାଇଁ ରହିବ। ପ୍ରତି ସ୍ଥାନରେ ଇଭିଏମ୍ ରହିବା ପାଇଁ ତିନିଟି ଷ୍ଟ୍ରଙ୍ଗ ରୁମ୍ ରହିବ। ସିସିଟିଭି ସର୍ଭେଲାନ୍ସ ରହିବ ଷ୍ଟ୍ରଙ୍ଗ ରୁମ୍। ପ୍ରତି ବୁଥରେ ଜଣେ ପ୍ରିଜାଇଡିଂ ଅଫିସର ଆଉ 4 ଜଣ ପୋଲିଂ ଅଫିସର ରହିବେ। ପୌର ନିର୍ବାଚନ ପରିଚାଳନା ଦାୟିତ୍ୱରେ ଥିବା ପ୍ରିଜାଇଡିଂ ଏବଂ ପୋଲିଂ ଅଫିସରମାନେ ବାଲାଟ ପେପରରେ ଭୋଟ ଦେଇପାରିବେ। ଯେଉଁମାନେ ଯେଉଁଠୁ ନିର୍ବାଚନ କାର୍ଯ୍ୟରେ ଯିବା ପାଇଁ ବାହାରିବେ, ସେହି ସ୍ଥାନରେ ଭୋଟ ଦେଇ ବାହାରିବେ ବୋଲି କହିଛନ୍ତି ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ।
ଏଥର ନିର୍ବାଚନରେ କୌଣସି ରେଷ୍ଟ୍ରିକ୍ସନ୍ ଆମେ ରଖିନୁ କୋଭିଡ ଉପରେ, କାହିଁକିନା ବର୍ତ୍ତମାନ ଷ୍ଟେଟ୍ର ଡେଲି କେସ୍ କାଉଣ୍ଟ କମିଯାଇଛି ଏବଂ 200ରୁ କମ୍ ଅଛି ବର୍ତ୍ତମାନ ଏବଂ ଟେଷ୍ଟ ପଜିଟିଭିଟି ରେଟ୍ ବି 0.25ରୁ 0.3 ଭିତରେ ହୋଭର କରୁଛି ଗତ କିଛି ଦିନ ହେଲାଣି। କିନ୍ତୁ ଆଗକୁ ଯଦି କ'ଣ କିଛି ହୁଏ ଏବଂ କେସ୍ ସଂଖ୍ୟା ବଢ଼େ, ତାହେଲେ କମିଶନ ସେ ବିଷୟରେ ବିଚାର କରିପାରିବେ। ଇଲେକ୍ସନ ଏଥର ଇଭିଏମ୍ରେ କରାଯିବ ଏବଂ ଯେହେତୁ ଆମର ଡାଇରେକ୍ଟ ଇଲେକ୍ସନ ହେଉଛି ମେୟର ଏବଂ ଚେୟାରପର୍ସନ ପାଇଁ, ପ୍ରତ୍ୟେକ ବୁଥରେ ଆମର ଦୁଇ ଦୁଇଟି ଇଭିଏମ୍ ରଖାଯିବ ଏବଂ ଗୋଟେ ଇଭିଏମ୍ ହେବ କାଉନସିଲର କିମ୍ବା କର୍ପୋରେଟର ପାଇଁ ଏବଂ ଦ୍ୱିତୀୟ ଇଭିଏମ୍ଟି ହେବ ମେୟର କିମ୍ବା ଚେୟାରପର୍ସନ ପାଇଁ। ପଞ୍ଚାୟତ ନିର୍ବାଚନରେ ଆମେ ଯେଉଁମାନେ ଇଲେକ୍ସନ ଡ୍ୟୁଟି କରୁଛନ୍ତି ଯେଉଁ ଅଫିସର ମାନେ, ତାଙ୍କ ପାଇଁ କିଛି ପ୍ରୋଭିଜନ ନଥିଲା ସେମାନେ ଭୋଟ କରିବା ପାଇଁ।